କୁଞ୍ଜ, ମୁଁ ବି ହିରୋଇନ୍ ହେବି।
Sir
ନମସ୍କାର।
କ'ଣ ତମ ନାଁ?
Sir, Sushri Swagatika Satapathy.
ମାନେ ତମେ ସ୍ୱାଗତିକା ନା ସୁଶ୍ରୀ?
ସାର୍, ମୁଁ ଦୁଇଟା ଆଗ।
ଆରେ ଆରେ,
ସେ ସାଇଜଟା ଅବଶ୍ୟ ଜଣେଇ ଦଉଛି, ସାଇଜଟା ଅବଶ୍ୟ ଜଣେଇ ପୁରା ମାନେ ହଟା ଖଟ କ'ଣ କୁହନ୍ତିନି, ଖାଇ ପିଇକି ପୁରା ଘରେ ପୁରା ଗେଲା,
ଶତପଥୀ ବି ମୁଁ।
ତମ ଭାଷାରେ ଗବରୁ।
ମାନେ ଖାତେ ପିତେ ଘର କି ନା କ'ଣ?
ମେ ବି।
ଭଲ ଲାଗେ ଖାଇବାକୁ?
ହଁ ସାର୍।
ଟିକେ ଅଧିକା ଖାଅ।
Yes sir, triple S.
ମାନେ ଟିକେ ଅଧିକା ଖାଅ ଘରେ ନା?
ନା ସାର୍, ଏବେ
ମାମା ଗେଲା କରିକି ନା ଖା ମୋ ମାମାଟା ଝଡ଼ିଯିବ।
ନା, ଆଗରୁ ମୋ ଇଚ୍ଛା ଥିଲା ଖାଇବାକୁ, ଏବେ I have joined gym.
You have joined gym.
ସେ ବି କହିଥିଲେ ନା ପ୍ରି ଅଡିସନରେ ଯେ ରଜ କୁଇନ୍ ଯେତେବେଳେ ଆସିଥିଲେ ସେ ଆଉଠୁ ଟିକେ ଅଧିକ ହେଲ୍ଥ ଥିଲା, ଏବେ ବହୁତ କମିଯାଇଛି, right?
Yes sir. Yes sir.
Okay.
Anyway, Sushree କ'ଣ କରିବେ?
Yes sir. Sir, a scene from Golapi Golapi.
Okay, all the best.
Golapi ଗୋଲାପୀରେ କରେ, ବଟ୍ ଗୋଲାପୀ ଗୋଲାପୀର ଜଣେ ନାୟକ ବି ଏଠି ବସିଛନ୍ତି, ଜାଣିଛ ତ?
Yes sir. Yes sir.
ତେଣୁ ମତେ ଲାଗୁଛି ଯେହେତୁ ତମେ ଜାଣିଛ ଆଉ ସେ ସିନ୍ ତ ସେ ତମଠୁ ବେଟର ବୁଝିଥିବେ କିମ୍ବା ଜାଣିଥିବେ ବା ଦେଖିଥିବେ, ତେଣୁ ତମ ପାଖରେ ସେତିକି ଗଟ୍ସ ରହିବା କଥା ଯେ ତାଙ୍କ ସାମ୍ନାରେ perform.
Yes sir, definitely sir. Yes sir, I'll try my level best.
Okay, good, that the confident, thank you.
Hello, ଟିକେ ଶୁଣ, ମୁଁ ମାର୍କେଟରେ ଆସିଛି, ତମେ ଟିକେ ଆସ। ମୁଁ ଅବର୍ସନ୍ ପାଇଁ ଟ୍ରାଏ କରିଥିଲି, କିନ୍ତୁ ଡକ୍ଟର ମନା କଲେ ଅବର୍ସନ୍ ହେଇପାରିବନି, ଲାଇଫ୍ ରିସ୍କ ଅଛି। ତମକୁ କ'ଣ ଲାଗୁଛି ମୁଁ ମିଛ କହୁଛି? ମୁଁ ଅବର୍ସନ୍ ପାଇଁ ଟ୍ରାଏ କରିନି? Thanks, ଆଜି ଜାଣିପାରିଲି ତମେ ମୋତେ କେତେ ଭଲ ପାଅ, କେତେ ବୁଝିପାରୁଛ ମୋତେ। ଜେନି ଠିକ୍ କହୁଥିଲା, ସବୁ ପୁଅ ସ୍ୱାର୍ଥପର। ଥରେ ତାଙ୍କ ସ୍ୱାର୍ଥ ପୂରା ହେଲା ପରେ ସେମାନେ ହଠାତ୍ ବଦଳି ଯାଆନ୍ତି। କିନ୍ତୁ ଗୋଟେ କଥା ମନେ ରଖ, ତମ ସମାଜ, ତମ ପରିବାର ତମକୁ ହୁଏତ ମୋଠୁ ଅଲଗା କରିପାରେ, କିନ୍ତୁ ମୋ ମନରୁ ନୁହଁ। କ'ଣ ବୁଝିବି? ତମେ କ'ଣ ଚାହୁଁଛ ମୁଁ ମରିଯିବି? ନହେଲେ ହଉ ଠିକ୍ ଅଛି, ତମେ ଯାଅ, ପ୍ଲିଜ୍ ତମେ ଯାଅ, ତମେ ଯାଅ।
ଖାଲି ଗୋଟେ କଥା ପଚାରିଥାନ୍ତି, ସେଟା କୋଉ ଫୋନ୍ ଥିଲା, କୋଉ ମୋବାଇଲ ଥିଲା, ଏକ୍ସପେନ୍ସିଭ୍ ଥିଲା କି ବହୁତ?
ନା ସାର୍।
ଶସ୍ତା ଥିଲା?
ସାର୍, ଛୋଟ ଫୋନ୍ ଥିଲା ବାସ୍।
ସେଟା ପଡ଼ିଛି, ସେଟା ସେଇଠି ପଡ଼ିଛି, ଉଠେଇ ଦିଅ ସେଠି, ସେଇଠି।
ସେଇଠି ପଡ଼ିଛି, ଉଠେଇ ଦିଅ।
କୋଉଠି ନାହିଁ ସାର୍.
ଆକ୍ଚୁଆଲି କାହିଁକି କହିଲି, ତମେ ବଢ଼ିଆ ସେ ସେଟା ଉଠେଇ ଦିଅ, ସେଟା ଉଠେଇ ଦିଅ,
ଆଉ
Okay sir,
ହଁ ଆରାମସେ ରଖ ତାକୁ, ଠିକ ଅଛି। ବଟ୍ ରିଗାର୍ଡିଂ ପରଫର୍ମାନ୍ସ ସତରେ ମତେ ବହୁତ ଭଲ ଲାଗିଲା, ଠିକ ଅଛି।
thank you so much sir.
ଆଣ୍ଡ ବଡି ଲାଙ୍ଗୁଏଜ ଗୋଟେ ବହୁତ ବଡ଼ ପାର୍ଟ ମାନେ Any ଆକ୍ଟିଂରେ।
Yes sir.
Starting was too good, ମତେ ରିଏଲି ଲାଗିଲା, ଆମେ ତିନି ଜଣଙ୍କୁ ଇନଫ୍ୟାକ୍ଟ ଲାଗିଲା ତମେ ଯୋଉ ଷ୍ଟାଇଲରେ ମୋବାଇଲଟାକୁ ନେଲ, ମୁଁ ସେଇଥିପାଇଁ ତମକୁ କହିଲି ଯେ ମୋବାଇଲଟା ପଡ଼ିଗଲା, ତମେ ଉଠେଇ ଦିଅ ତାକୁ ତଳେ।
Okay sir.
And ବାକି ଡାଇଲଗ ଡେଲିଭରି ହଉ ବା ମଡୁଲେସନ୍ ହଉ କି what ever, ତମେ ଯୋଉଟା କରିବାକୁ ଚେଷ୍ଟା କଲ, ଫିଲ୍ମକୁ ତମେ ବହୁତ ଭଲସେ ବୁଝିଛ, ସିନ୍ଟାକୁ ବହୁତ ବଢ଼ିଆ ସେ ବୁଝିଛ।
Sir, ଚାରିଥର ଦେଖିଛି ହଲ୍ରେ, ମାମାକୁ ନ କହି ଥରେ ଦେଖିଛି, ବାପାଙ୍କ ସହିତ ଥରେ ଯାଇ ଦେଖିଛି, ଫ୍ରେଣ୍ଡଙ୍କ ସହିତ ଥରେ, ଘରେ ଥରେ ଦେଖିଛି।
ଯାଉ ସାର୍ଥକ ଫିଲ୍ମସରେ ଆମର ଥରେ ଜାଗାରେ ତିନି ଥର ଏକ୍ସଟ୍ରା ପଇସା ଆସିଲା, ସେଥିପାଇଁ ତମକୁ ବହୁତ ଧନ୍ୟବାଦ।
ବାରେ ବାରେ ବାରେ,
ନାଇଁ, ସେଇଟା ନୁହଁ କଥା, ଏକ୍ସଟ୍ରା ସାଙ୍ଗରେ ନୁହଁ, ବଟ୍ ଗୋଟେ ଜିନିଷ ୟା ଭିତରେ ଯେ ଆଟଲିଷ୍ଟ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯିଏ କହୁଥିଲେ ଯେ ପରିବାର ଆଉ ଯାଉନାହାନ୍ତି, ଦେଖୁନାହାନ୍ତି, but and I will be happy that କି ଆପଣ ଆପଣଙ୍କ ବାପାଙ୍କ ସହିତ ଯାଇକି ସେ ଫିଲ୍ମ ଦେଖିଲେ।
Sir, it is totally wrong. ମାନେ ମୁଁ ଯଦି ହିନ୍ଦୀ ଫିଲ୍ମ ଦେଖିବାକୁ ଯାଇଥାଏ, ରମାଦେବୀରେ ପଡ଼ୁଛି ମହାରାଜା ହଲ୍ ପାଖରେ, ଲେଟ୍ ହେଲା ମାନେ ମୋତେ ମାମା ପଚାରେ କି ଆଜି କାହାର ମୁଭି ରିଲିଜ୍ ଯାଇ ଦେଖିବାକୁ? ମାମା ହିନ୍ଦୀ ଫିଲ୍ମ। ଓଡ଼ିଆ ଫିଲ୍ମ କେବେ ଯାଇଛୁ ମୋ ସାଙ୍ଗରେ? ମୁଁ ସାର୍ କ୍ଲାସ୍ 5ରୁ ଓଡ଼ିଆ ଫିଲ୍ମ ଦେଖିକି ଆସୁଛି and I am a very big fan of Ollywood industry.
O, very good. So ଏଇଟା ଭଲ ଲାଗିଲା ଯେ ଏମିତି କିଛି ଦର୍ଶକମାନଙ୍କ ପାଇଁ, ଏମିତି କିଛି ଅଡ଼ିଏନ୍ସମାନଙ୍କ ପାଇଁ ଆଜି Odia industry around 77 years almost complete କରିବାକୁ ବସିଲାଣି।
Sir, I want to say one thing.
Yes.
Sir, ଯେତେବେଳେ ଲାଇକ୍ ବାପା ମାମାଙ୍କ ଜେନେରେସନ୍ ଫିଲ୍ମ ଆସୁଥିଲା, 90sର ଫିଲ୍ମ, ତାର ସୋସିଆଲ ଭ୍ୟୁ ପଏଣ୍ଟ ପୁରା ଡିଫରେଣ୍ଟ ଥିଲା, ସେଇ ଅନୁସାରେ ଫିଲ୍ମ ଆସୁଥିଲା। And nowadays, like I can talk about me and my masses, ଆମ ପାଇଁ ଫିଲ୍ମ ଅଲଗା ଆସୁଛି। ସାର୍, ଫାର୍ଷ୍ଟ ଅଫ୍ ଅଲ୍, ମାନେ ମୁଁ ଯେତିକି ଜାଣିଛି, ମୋ ସାଙ୍ଗମାନେ ସେମାନେ ଆର୍ଟିଷ୍ଟମାନଙ୍କୁ ସେମାନେ ଯାହା କୁହନ୍ତି ଫିଲ୍ମରେ, they believe it strongly and definitely. ତ ମାନେ ଲାଇକ୍ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, ରିଆ ଫିଲ୍ମରେ ଏହା କରିଥିଲା ମାନେ ମୁଁ ସେୟା କରିବି। That is the reason ମୁଁ ହିରୋଇନ୍ ହେବାକୁ ଚାହୁଁଛି, because ଗୋଟେ ସୋସିଆଲ ଭ୍ୟୁ ପଏଣ୍ଟ ଆଉ ଗୋଟେ ସୋସାଇଟିର ପାର୍ଟ ଚେଞ୍ଜ କରିବାକୁ ଆକ୍ଟର ଆଉ ଆକ୍ଟ୍ରେସ୍ ମାନଙ୍କର ବହୁତ ବଡ଼ ହାତ ଅଛି, and this is the reason I want to be a heroine.
Good.
Oh, so should we go for Lekhu Lekhu Lekhideli or something like that?
ଆରେ ବାह,
Go dance note ଯିବା।
ଗୋଟେ ଡ୍ୟାନ୍ସ ପରଫର୍ମାନ୍ସ କଣ Sushri?
ମାନେ ସାର୍ଥକର any
Golapi Golapi sir.
okay, Golapi Golapi, ଯେହେତୁ ଗୋଲାପୀର ଫ୍ୟାନ୍ ସିଏ, ମାନେ
you want to dance with Golapi Golapi? Okay.
ତ ଗୋଲାପି ଗୋଲାପି।
ହଁ, ବଢ଼ିଆ ବଢ଼ିଆ।
So definitely love to play that track.
Yes sir.
Track please.
ଯେତେ ଚାହୁଁଥିଲେ ଆଖି ତ ଫେରେ ନା, ଅମାନିଆ ହୁଏ ତଥାପି। ଯେତେ ଚାହୁଁଥିଲେ ଆଖି ତ ଫେରେ ନା, ଅମାନିଆ ହୁଏ ତଥାପି। ଲାଗିଲା ରଙ୍ଗ, ଲାଗିଲା ରଙ୍ଗ ପ୍ରେମର ଗୋଲାପି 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 ଗୋଲାପି।
ଯେତେ କହୁଥିଲେ କଥା ତ ସରେନା, ବାକି ରହେ କଥା ତଥାପି। ଯେତେ କହୁଥିଲେ କଥା ତ ସରେନା, ବାକି ରହେ କଥା ତଥାପି। ଲାଗିଲା ରଙ୍ଗ, ଲାଗିଲା ରଙ୍ଗ ପ୍ରେମର ଗୋଲାପି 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 ଗୋଲାପି।
Yes sir.
Yes.
Yes sir.
Yes sir.
Okay.
ଆସ, ଟିକେଟ ନେଇଯାଅ।
ଆସିବାର ଥିଲା କେବେଠୁ ଜୀବନେ, ଆସିଲୁ ତୁ ଏତେ ଡେରିରେ।
ଆଉ କାହାକୁ ମୁଁ ଦେବିନି ମୌକା।
ଭିତର ପରିବେଶ ପୁରା ଗରମ ଗରମ। ସୋ କେମିତି ଲାଗୁଛି? ଅଡିସନ ରାଉଣ୍ଡ କେମିତି ରହିଲା? ଏକ୍ସାଇଟମେଣ୍ଟ ତ ଦେଖାଯାଉଛି, କିନ୍ତୁ ଫିଲିଙ୍ଗସ୍ କ'ଣ ଥିଲା?
ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ୍ ବି ଅଛି। ଆଉ ଗୋଟେ ସାର୍ ମାନେ ଗୋଟେ ଟିପ୍ ବି ଦେଲେ, I follow that. ବାକି ମୁଁ ବହୁତ ଏକ୍ସାଇଟେଡ୍ ଅଛି। I am really very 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 happy.
ଦେଖାଯାଉ ମେଗା ଅଡିସନରେ କ'ଣ ହେଉଛି, ଆଣ୍ଡ ନେକ୍ସଟ ଟାଇମ୍ ମୁଁ ତମ ପାଇଁ ହିରୋଇନ୍ ଖୋଜିବି ସ୍ପେଶାଲି। ଆରେ ହେ, ଖୁସି ହେଇଗଲା, ତା ମାନେ ତମକୁ ହିରୋଇନ୍ ଦରକାର, ରାଇଟ୍?
ନମସ୍ତେ ସାର୍।
ନମସ୍ତେ।
ନମସ୍ତେ କାହିଁକି? ନମସ୍କାର ନୁହେଁ କାହିଁକି?
ଓକେ, ନମସ୍କାର, ନମସ୍କାର, ନମସ୍କାର।
ନମସ୍ତେ, ଭଲ ଅଛନ୍ତି ସମସ୍ତେ?
ଆଜ୍ଞା।
ଆଜ୍ଞା, କୁହନ୍ତୁ, କୋଉଠୁ ଆସିଥିଲେ?
ପୁରୀ ଘରଟି? ପୁରୀ ଘର?
ଆଜ୍ଞା।
ଜୟ ଜଗନ୍ନାଥ କୁହ।
ଜୟ ଜଗନ୍ନାଥ।
ଆରେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାଇ ଦ we, କ'ଣ କରିବେ ଆପଣ?
ମୁନା, ଲୋପାମୁଦ୍ରା, ମୋର ମନେ ପଡୁଛି ପ୍ରି ଅଡିସନର ଟାଇମ୍ର ତମେ ବହୁତ ବଢ଼ିଆ ପରଫର୍ମାନ୍ସଟେ ଦେଇଥିଲ। ମୋର ଯାହା ଯେତିକି ମୁଁ ରିକଲ୍ କରୁଛି, ଏକ୍ସପେକ୍ଟେସନ ବହୁତ ମୁନା ଭାଇଙ୍କୁ ସେଥିପାଇଁ ଆଗରୁ କହିଦେଲି।
ଆଚ୍ଛା, ହଉ। ସୋ can you repeat again? ମାନେ ପ୍ରି ଅଡିସନର ଯାହା ସେଇଟା ମୁଁ କହୁନି, ବଟ୍ ଭଲ ପରଫର୍ମାନ୍ସ ଗୋଟେ ଆଉଥରେ ରିପିଟ୍ ହେଇପାରିବ?
ଆଜ୍ଞା, ଆଜି ପାଇଁ ଯାହା।
ହଁ, ଆଜି ପାଇଁ ଭଲ ପରଫର୍ମାନ୍ସ ଗୋଟେ ହବ?
ଆଜ୍ଞା। ଆଜ୍ଞା।
ଚାଲୁ, ଦେଖାଯାଉ ଗୋଟେ କ'ଣ ହଉଛି।
I will try of my level best.
Sure, you should try your level best.
Hello, hello. ତମେ କୋଉଠି ଅଛ? ପ୍ଲିଜ୍ ଜଲ୍ଦି ଆସ। ମୁଁ ପାର୍କରେ ତୁମକୁ ୱେଟ୍ କରିଛି ପରା। କ'ଣ ବ୍ୟସ୍ତ ଅଛ କହୁଛୁ? ସବୁବେଳେ ଖାଲି ବ୍ୟସ୍ତ ବ୍ୟସ୍ତ ବ୍ୟସ୍ତ। ଜଲ୍ଦି ଆସ କହିଲି ନା। ଆରେ ଜାଣିଛ, ଗୋଟେ ଗୁଡ୍ ନ୍ୟୁଜ୍ ତୁମକୁ ଦେବାର ଅଛି। ମୁଁ ନା ଆମ ଘର ଲୋକଙ୍କୁ ରାଜି କରେଇଦେଇଛି ମ୍ୟାରେଜ୍ ପାଇଁକି। ତମେ ଆସ, ସେ ବିଷୟରେ କଥା ହେବା। ପ୍ଲିଜ୍। ଏମିତି କ'ଣ କହୁଛ? ମନା କ'ଣ କରିଦେଉଛ ମ୍ୟାରେଜ୍ କଥା? ପ୍ଲିଜ୍ ଆସ। ଆସିବନି? ଆଚ୍ଛା, ପ୍ଲିଜ୍ ଆସିବାକୁ ଚେଷ୍ଟା କର। ମ୍ୟାରେଜ୍ କରିବନି ମୋତେ? କ'ଣ କହୁଛ ତମେ? Please, you are serious? ତମେ ମୋତେ ମ୍ୟାରେଜ୍ କରିବନି? ମୁଁ ତମ ଛୁଆକୁ, 5 ମାସର ଛୁଆକୁ ପେଟରେ ଧରି ବୁଲୁଛି। ତମେ ମ୍ୟାରେଜ୍ କରିବନି? କେମିତି କଥା? ଓକେ, ମୁଁ ରଖୁଛି। ପ୍ଲିଜ୍ ମ୍ୟାରେଜ୍ କରିବେନି, ମ୍ୟାରେଜ୍ କରିବେନି ମୋତେ, କରିବେନି ମ୍ୟାରେଜ୍। ମାଇ ଗଡ୍। ଯାଉଛି, ଘରକୁ ଯିବି, ଘରକୁ ଯିବି, ଯାଉଛି। ମ୍ୟାରେଜ୍ କରିବେନି ମୋତେ? କରିବେନି? ହଁ, ମ୍ୟାରେଜ୍ କରିବେନି? ହଁ, ଭୋକ ହେଲାଣି ମୋତେ, ଭୋକ ହେଲାଣି। ଦେଖ, ଭାବନି, ଧୋକାବାଜ, ଧୋକାବାଜ, ଧୋକାବାଜ। ଆଇଲା, ଆଇଲା, ଆଇଲା ମୋ ପାଖକୁ ଲୋ, ଆଇଲା, ଆଇଲା। ଯିବି, ଯିବି ସେଇଠିକି, ଡାକିଥିଲା ସିଏ, ଡାକିଥିଲା। ଯିବି। ମଡ଼ାନା, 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 ମୋତେ ମଡ଼ାନା। ଓ, ମଡ଼େଇ ଦେଇ ପଳେଇଲା, ମଡ଼େଇ ଦେଇ ପଳେଇଲା। ହେ, ଏଗୁଡ଼ା ବସିଛନ୍ତି, ବସିଛନ୍ତି, ପୁଅ ଝିଅ ବସିଛନ୍ତି। ଏ ହେ, ତମେ ସବୁ ଧୋକାବାଜ, ଆଙ୍କୁ ବିଶ୍ୱାସ କରନି, କରନି, ଆକୁ ବିଶ୍ୱାସ କରନି, ଇଏ ସବୁ ଧୋକାବାଜ, ମତେ ଧୋକା ଦେଇଥିଲା। ଜାଣିଛୁ, କାହାକୁ କହିବୁନି, କାହାକୁ କହିବୁନି,
ଲୋପା,
କାହାକୁ କହିବୁନି, କାହାକୁ କହିବୁନି।
ଲୋପା, ଲୋପା।
ହେଇଗଲା, ହେଇଗଲା ମା।
ମଧୁକୁଞ୍ଜ, ମୁଁ ବି ହିରୋଇନ୍ ହେବି।
Lopa, how you are like, ତମେ are you satisfied?
ଆଜ୍ଞା Sir, ମୁଁ ଆକ୍ଚୁଆଲି ପୁରା ଆକ୍ଟଟା ଦେଖେଇନି।
ଆଚ୍ଛା, ଆହୁରି ଥିଲା।
ଆଜ୍ଞା, ମାନେ ମୁଁ ଗୋଟେ ଚାହୁଁଥିଲି ମେସେଜ ଦେବାକୁ। ଫାଇନାଲି ଏମିତି ଗୋଟେ ଏମିତି ହେବା ପରେ ସେ ଝିଅଟା ମରିଯିବ, ପେଟରେ ପ୍ରେଗନେନ୍ସି ଥିବ, ମରିଯିବ। ଆଣ୍ଡ ତାପରେ ଗୋଟେ ଝିଅ ଆସିବ, କହିବେ ଦେଖୁଛନ୍ତି ଆଜ୍ଞା, ଆଜିକାଲିକା ବୟଫ୍ରେଣ୍ଡ ମାନେ ଏମିତି, କିନ୍ତୁ ସମସ୍ତେ ସମାନ ନୁହନ୍ତି, ସମସ୍ତଙ୍କୁ ବିଲିଭ୍ କରିବା ଉଚିତ ନୁହେଁ। ତ ସେଇଟା ହେଉଛି ତାର ମେସେଜ।
ନାଇଁ, message was a very good message ଏଇଟା, ଯେ ଏମିତି କାହା ସାଙ୍ଗରେ ନ ହଉ କେବେ ବି, କାହା ସାଙ୍ଗରେ ଏମିତି କାହାର ଇମୋସନ୍ ସାଙ୍ଗରେ, ସେଣ୍ଟିମେଣ୍ଟ ସାଙ୍ଗରେ କେବେ ବି ଖେଳିବା ଉଚିତ ବି ନୁହଁ ଏଇଟା।
ଆଜ୍ଞା ଆଜ୍ଞା
That message ଆମେ କନଭିନ୍ସ ହେଲୁ, ଆପଣ ଯେଉଁଟା କହିଲେ ଏବେ କନଭିନ୍ସ ବି ହେଲୁ, ଆମେ ବି କହୁଛୁ ସେ ଜିନିଷ ଏମିତି କେବେ ହେବା ଉଚିତ ନୁହଁ ଏଇ ଜିନିଷ।
ଆଜ୍ଞା ଆଜ୍ଞା
ମୋତେ ଲାଗୁଛି ଯେ ଆପଣ ଆଉ ଟିକେ ବେଟର ୱାର୍କଆଉଟ୍ କରିକି ଆସିବା ଦରକାର ଏ ଜାଗାରେ। ହେଲା, don't feel bad. ହଁ, thank you.
ଆଜ୍ଞା
ବହୁତ କଥା କହିଲେ, ତାଙ୍କ ଫିଲିଙ୍ଗସ୍ ସମସ୍ତେ କହିଲେ।
ଆଜ୍ଞା।
ମେନ୍ ଇମ୍ପୋର୍ଟାଣ୍ଟ ହେଉଛି କ୍ୟାରେକ୍ଟରଟାକୁ ବୁଝିବା ବହୁତ ଇମ୍ପୋର୍ଟାଣ୍ଟ। ତମ କ୍ୟାରେକ୍ଟର ପ୍ରପରଲି ତାକୁ ଆଣିକିରି ଥୋଇପାରିଲ ନାହିଁ। This is my personal feeling.
Lopa, ତମ ମାଧ୍ୟମରେ ମୁଁ ସବୁ ଯେଉଁମାନେ ଆଗକୁ ଆସିବେ ତାଙ୍କୁ ବି ଗୋଟେ କଥା କହିବାକୁ ଚାହୁଁଛି, ତମକୁ ବି ଗୋଟେ କଥା କହୁଛି। You please take it is a very serious profession, first point, and Sarthak ଯେଉଁ ପ୍ଲାଟଫର୍ମ ଦେଇଛି ଆକୁ ତମେମାନେ ସେତିକି ସିରିୟସଲି ନିଅ, ଠିକ୍ ଅଛି? Okay, thank you.
Thank you Lopa, but potential ଅଛି।
Thank you.
ଜୟ ଜଗନ୍ନାଥ।
Jay Jagannath.
ମାନେ ହଁ, ତମ ପାଖରେ ପୋଟେନ୍ସିଆଲ ଅଛି, ହାରିକି ଯାଉନ।
Thank you,
Thank you.
thank you.
What's your name?
Aishwarya Mishra.
Aishwarya. Aishwarya Mishra ନା Aishwarya Mishra?
Aishwarya Mishra.
Aishwarya ନୁହଁ?
Aishwarya Mishra.
Okay. Show ଗୋଟେ ସମୟ ଥିଲା ଯେତେବେଳେ ମିଶ୍ରମାନେ ରାଜ କରୁଥିଲେ ଓଡ଼ିଆ ଇଣ୍ଡଷ୍ଟ୍ରିରେ। Almost I think
Jyoti Mishra, Ushasri Mishra, Mama Mishra.
Ushasi Mishra, of course my wife Mama Mishra. So all Mishras ସେତେବେଳେ they ruled Oriya industry. So I hope ଯେ ସେମିତି ଗୋଟେ କିଛି ଘଟୁ ଆଜି ଯେ one more Mishra will get. So ବହୁତ ମିଶ୍ର ଏବେ ଖାଲି ପଡ଼ିଯାଇଛନ୍ତି, ମିଶ୍ର ଜାଗାଟା ଖାଲି ଅଛି। So if you will come, I think
Okay sir, thank you.
Sure. ଚାଲ, କ'ଣ କରିବ?
ଆରମ୍ଭ
ଚାଲ, ତମେ କର। All the best.
ଆରେ ସିଏ ତ ବଣ୍ଟି ନା, ଯାହାର ବଲ୍ ଆସି ମୋ ଗୋଡ଼ରେ ବାଜିଥିଲା ଚର୍ଚ୍ଚରେ, ସିଏ ଏଠି କ'ଣ ଠିଆ ହେଇକି ସିଗାରେଟ୍ ଟାଣୁଛି? ଏକ୍ସକ୍ୟୁଜ୍ ମି, ଆକ୍ଚୁଆଲି ଗୋଟେ କଥା କହିବି? ଆରେ ରେ ରେ, ଏମିତି କ'ଣ କହୁଛ? ମୁଁ ଯେମିତି କହୁଛି ସେମିତି କହୁନ। ଆକ୍ଚୁଆଲି ଗୋଟେ କଥା କହିବି, ଆଉ ଟିକେ ସୁଇଟ୍ରେ। ଆକ୍ଚୁଆଲି ଗୋଟେ କଥା କହିବି, ଜାଣିଛ ସିଗାରେଟ୍ରେ କ'ଣ ଅଛି? ସିଗାରେଟ୍ରେ ଆମୋନିଆ, DDT, toilet cleaner, ସବୁ ଯାକ ପୋକ ମରା ଔଷଧ। ଆଉ ଗୋଟେ କଥା ଜାଣିଛ, 20ଟା ସିଗାରେଟ୍ ପିଇବା ଯାହା ନା, ଗୋଟେ କପ୍ ପିଚୁ ପିଇବା ସେୟା। ମୁଁ ତମକୁ ଏତେ କଥା କହିଲିଣି, କିନ୍ତୁ ତମକୁ ଟିକେ ବି ଡର ଲାଗୁନି? ସତରେ ଡର ଲାଗୁନି? ସତରେ ଡର ଲାଗୁନି? ଆରେ ଆରେ ଆରେ, ତମେ ପ୍ରିନ୍ସିପାଲ ଆସିଲେଣି, ପ୍ରିନ୍ସିପାଲ। ତମେ ଡରିଗଲ ନା? ତମେ ଡରିଗଲ ନା? ଆଉ କହୁଥିଲ ମୁଁ କାହାକୁ ଡରୁନି। ଆକ୍ଚୁଆଲି ଗୋଟେ କଥା କହିବି, ସତରେ ସିଗାରେଟ୍ ପିଇବା ଦ୍ୱାରା ନା ନିଶ୍ୱାସ ପ୍ରଶ୍ୱାସରେ ବାଧା ଉପୁଜେ, ମୁଣ୍ଡ ବିନ୍ଧେ, ଇଭିନ୍ ଦାନ୍ତ ବି ହଳଦିଆ ପଡ଼ିଯାଏ, ଆଉ ବ୍ଲଡ଼ ସାର୍କୁଲେସନ୍ ବି ସ୍ଲୋ ହେଇଯାଏ। ଆଉ ଗୋଟେ କଥା ଜାଣିଛ, ହାର୍ଟ ଚୋକ୍ ହେବାର ବି ସମ୍ଭାବନା ଅଛି। ଗୋଟେ
Okay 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 okay
dance କରିବା ଏଥର।
ଗୋଲାପୀ ଗୋଲାପୀ ସାର୍, ଗୋଲାପୀ ଗୋଲାପୀ
ଏଥର ଚାଲ।
ହଉ, ଗୋଲାପୀ ଗୋଲାପୀ କରିବା,
ପ୍ଲିଜ୍। ଓକେ।
okay.
ଚାଲ ଗୋଲାପୀ ଗୋଲାପୀ।
ଓକେ।
ଯେତେ ଚାହୁଁଥିଲେ ଆଖି ତ ଫେରେ ନା, ଅମାନିଆ ହୁଏ ତଥାପି।
ଯେତେ କହୁଥିଲେ କଥା ତ ସରେ ନା, ବାକି ରହେ କଥା ତଥାପି। ଯେତେ କହୁଥିଲେ କଥା ତ ସରେ ନା, ବାକି ରହେ କଥା ତଥାପି। ଲାଗିଲା ରଙ୍ଗ, ଲାଗିଲା ରଙ୍ଗ ପ୍ରେମର ଗୋଲାପି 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 ଗୋଲାପି।
Thank you.
Okay.
Thank you, thank you. Aishwarya.
Okay sir.
ଗୋଟେ ଜିନିଷ ତମର ବଢ଼ିଆ ଲାଗିଲା, ଆଇ କଣ୍ଟାକ୍ଟ ରଖୁଛ, ମାନେ ତମ ଆଇଜ୍ ମୁଁ ଦେଖିଲି ଜଜେସ୍ ଅଡ଼ିଏନ୍ସ ସେ ଲେଭେଲଟା ରହୁଛି। ବଟ୍ ଯାହା ମୁନା ଭାଇ କହୁଥିଲେ ଟିକେ ଆଗରୁ, ଦ୍ୱନ୍ଦ୍ୱରେ ଥିଲୁ।
ଆଜ୍ଞା।
ପରଫର୍ମାନ୍ସ ଡ୍ୟାନ୍ସ ଭଲ କଲ, ଆକ୍ଟିଂ 50-50 ଅଛି। କାହିଁକି ନା ଆଗକୁ ଯେତେବେଳେ ଅନ୍ୟମାନଙ୍କ ସହିତ ତମର କମ୍ପିଟିସନ୍ ହେବ ତ ବି କେୟାରଫୁଲ୍ ଆଗ ପାଇଁ। ଯଦି ଆମେ ଆଗକୁ ନେଉଛୁ, ଯଦି ଦୁଇଟି ହଁ ମିଳିବ ବା ତିନୋଟି ହଁ ବି ଯଦି ମିଳିବ, ଦେନ୍ ବି ଆସ୍ୟୋର୍ଡ ଯେ कुछ भी हो सकता है, तो ବି କେୟାରଫୁଲ୍।
ପୁପି, ଆଉ ଗୋଟେ କଥା, ସିଏ ବି ଆଜି ଆଉ ଗୋଟେ କମିଟମେଣ୍ଟ କରିକି ଯିବାକୁ ପଡ଼ିବ ତାଙ୍କୁ। She has to again reduce something like health wise also, weight, right?
Right.
ତେଣୁ ତମେ ଜାଣିଛ ତମେ କେତେ ଫିଟ୍ ହବା କଥା ଆଜ ଏ ହିରୋଇନ୍।
Okay sir.
ଠିକ ଅଛି? And come and take the ticket.
ନିଶ୍ଚିତ କରିବି।
ଏବେ ଟିକେଟଟା ନେଇକି ଯାଅ ଏଠୁ।
ଲାଗିଲା ରଙ୍ଗ ପ୍ରେମର ଗୋଲାପି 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 ଗୋଲାପି।
Thank you sir so much. Thank you sir.
ଆରେ ବାପରେ, ଫୁଲ୍ ଏକ୍ସାଇଟମେଣ୍ଟ ଦେଖାଯାଉଛି। ମୁଁ ତ ଏକ୍ସପେକ୍ଟ କରୁଥିଲି ଗୋଟେ ହିରୋଇନ୍ ମିଳିବ, କ'ଣ ଏକା ସହିତ ଦି ଦିଟା ହିରୋଇନ୍?
ମୋ ମାମା ମୋ ପାଇଁ ବହୁତ ପରିଶ୍ରମ କରିଛନ୍ତି, ତେଣୁ ମୁଁ ତାଙ୍କୁ ନେଇକି ଆସିଛି, ଗୋଟେ ଦିନ ଟିଭିରେ ବାହାରିବେ।
ଅଡିସନ୍ କେମିତି ରହିଲା? ଜଜେସକୁ ଦେଖା କରିକି କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା, ଫିଲିଙ୍ଗସ୍ ବହୁତ ହି ବଢ଼ିଆ ଥିଲା। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ତିନି ଜଣଙ୍କୁ ଏକାଠି ଦେଖି ବହୁତ ଖୁସି ଲାଗିଲା, ତିନିଟା ଜଜେସ୍କୁ।
ଆଚ୍ଛା, ତ ଆପଣ ଟିକେ ସିରିୟସ୍ ହେଇଯିବା ଆମେ, କାହିଁକି ଆମେ ଜାଣିଛୁ କି ଅଲରେଡ଼ି ଆପଣ ଦୁଇଟା ପାହାଚ ଚଢ଼ି ସାରିଛନ୍ତି। ଆଉ କେତେଟା ପାହାଚ ରହିଲା?
ଆଉ ତିନିଟା ପାସ୍ ରହିଲା, ଦୁଇଟା ରହିଲା mega audition, semi final, final.
କୋଉ କୋଉଟା? Exactly. ହଁ, ତ mega audition, semi final and final ତିନିଟା ଯିବେ ତ। All the very best.
Thank you.
Madhukunj, ମୁଁ ବି ହିରୋଇନ୍ ହେବି।
Sir ନମସ୍କାର।
ନମସ୍କାର।
କ'ଣ ନା ମା?
ପୁଷ୍ପାଞ୍ଜଳି ପ୍ରଧାନ।
ପୁଷ୍ପାଞ୍ଜଳି, କ'ଣ କରିବ?
ପ୍ରିପେୟାର ହେଇଛି ଗୋଟେ ଆକ୍ଟିଂ।
ହଉ, କରନ୍ତୁ।
ଟାଇମ୍ ଏତେ ହେଇଗଲାଣି, ସମୟ ବି ନାହିଁ। ମାନେ ଏତେବେଳ ସମୟ ପର୍ଯ୍ୟନ୍ତ ଆସିଲା ବି ନାହିଁ। କିଛି କରିହେବନି ପିଲାଙ୍କୁ, କିଛି ନେଇକି ପିଲାଙ୍କୁ କରିହେବନି। କ'ଣ କରିବି? ହୋ ଭଗବାନ, ଘରକୁ ଯିବାକୁ ପଡ଼ିବ ଏବେ। ମୁଁ ବି ହିରୋଇନ୍ ହେବି। ଅଡ଼ିସନ୍, ଓକେ, ଅଡ଼ିସନ୍ ଭାଗ ନେଇଯିବା। ପାର୍ଟିସିପେଣ୍ଟ କରିଦେବା। ଦେବ, ତମେ ଏଠି? ଏଠି ତମେ କ'ଣ କରୁଛ? ଏଠି ତମେ କ'ଣ କରୁଛ?
ମୁଁ
ହଁ, ତମେ ଏଠି କ'ଣ କରୁଛ? ମାନେ 3 ଘଣ୍ଟାରୁ ମୁଁ ତମକୁ ସେଠି ୱେଟ୍ କଲି, ଆଉ ତମେ ଏଠି ପୁଣି ଏଠି ଅଡ଼ିସନ୍ ଦେଖିବାକୁ ଟାଇମ୍ ଅଛି ତମକୁ। ଆଉ ସବୁ ସେଦିନ ତ ବାହାନା କଲ କି ମମିଙ୍କ ଦେହ ଖରାପ ଥିଲା, ଆସିପାରିଲିନି। ଫାର୍ଷ୍ଟ ସିନ୍ ସେଦିନ ବି ମିସ୍ ହେଇଥିଲା ମୁଭିର, ଆଉ ଆଜି ବି ମିସ୍। ଆଜି ତ ହଦ ହିଁ ହେଇଗଲା ଟୋଟାଲି, ମାନେ ଆଜି ଟୋଟାଲି ତମେ ଆସିଲନି। ଆଉ ସାଙ୍ଗରେ ଏଠିକି ଆସ, ଏଠିକି ଆସ। ତମେ ସାଙ୍ଗରେ ତମ ସାଙ୍ଗମାନଙ୍କୁ ବି ନେଇ ଆସିଛ, ମାନେ ସିଟ୍ ଭାଇ ଆଣ୍ଡ ପୁପି ଭାଇଙ୍କି ବି ସାଙ୍ଗେ ନେଇ ଆସିଛ। ୱା, ସାଙ୍ଗରେ ସାଙ୍ଗମାନଙ୍କୁ ଆଣିକି ଏଠି ଫିଲ୍ମ ଦେଖା, ମାନେ ଅଡ଼ିସନ୍ ଦେଖାହେଉଛି, ଆଉ ସେଠି ଫିଲ୍ମ ପାଇଁ ଠିଆ କରେଇ ଦେଇ ପଳେଇ ଆସିଛ। ଓକେ, ଠିକ୍ ଅଛି, ଯାଅ। ଏବେ ପଚାରିବନି ମୁଁ ଏଠି କ'ଣ କରୁଛି। ଏକ୍ସକ୍ୟୁଜ୍ କିଛି ଦେବନି କି ମମିଙ୍କ ଦେହ ଖରାପ ଥିଲା, ଭଉଣୀ କଲେଜ ଛାଡ଼ି ଯାଇଥିଲି। ପ୍ଲିଜ୍, କିଛି ଏକ୍ସକ୍ୟୁଜ୍ ଦରକାର ନାହିଁ। ଓକେ, ମୁଁ ମୋର ମ୍ୟାନେଜ୍ କରିନେବି। ଓକେ, ଏଠି ପଚାରିବନି ତମେ ମୁଁ କ'ଣ ପାଇଁ ଆସିଛି। ତମେ ଠିଆ ହେଲ, ସେଠି ଆସିଲନି। ମୁଁ ଯାଉ ଯାଉ ଦେଖିଲି ସାର୍ଥକ ଟିଭିରେ ଗୋଟେ ମୁଁ ହେବି ହିରୋଇନ୍ ହେବିର ଗୋଟେ ଅଡ଼ିସନ୍ ଚାଲିଛି, ସେଇଥିପାଇଁ ମୁଁ ପଳେଇ ଆସିଲି। ତମେ ତ ଆଗରୁ ଏଠି ଦେଖୁଛ ଝିଅମାନଙ୍କ ଅଡ଼ିସନ୍। ବାহ, ଗ୍ରେଟ୍ ଗ୍ରେଟ୍ ଗ୍ରେଟ୍। ସେ ଠିଆ କରେଇ ଦେଇ ମୋତେ ଏଠି ତମେ ଅଡ଼ିସନ୍ ଦେଖ, ଭଲ।
କିନ୍ତୁ ମୋ ଅଡ଼ିସନ୍ଟା ଦେଖିକି ଯିବ, ଓକେ? ଜମା ମିସ୍ କରିବନି, ଠିକ୍ ଅଛି? ତମକୁ ସାଙ୍ଗମାନଙ୍କ ପାଖକୁ ଆସିବାକୁ ଅଡ଼ିସନ୍ ଦେଖିବାକୁ ଟାଇମ୍ ଅଛି, କିନ୍ତୁ ମୋ ସହିତ ଫିଲ୍ମ ଦିଆ କରିବାକୁ ଗଲା ବେଳକୁ ବାହାରେ ଠିଆ କରିଦେଇ ପଳେଇଛ। କଥା ହବନି ମୋ ସହିତ। ଦେଖ, ମୋ ନମ୍ବର ଆସିଲାଣି, ମୁଁ ଯାଉଛି ଅଡ଼ିସନ୍ ଦେବାକୁ। ଆଉ କେବେ ବି ତମ ସହିତ କଥା ହେବିନି। ଦେଖ, ସତ କହୁଛି, ଆଉ ସାମ୍ନାକୁ ଆସିବନି ମୋର। ମୁଁ ଯାଉଛି, ମୋ ଟାଇମ୍ ହେଇଗଲାଣି, ତମେ ଯାଅ। ମୋ ସହିତ ଜମା କଥା ହେବନି। ମୁଁ ଜାଣିପାରୁନି ତମ ଏଇ ସମୟରେ ମୁଁ ତମ ଉପରେ ରାଗିବି କି। It's okay, ମୋ ମୁଣ୍ଡ ଏଇନା କାମ କରୁନି। ଦେଖ, ମୋତେ ଖାଲି ଅଡ଼ିସନ୍ରେ ମାନେ କନସେନ୍ଟ୍ରେଟ୍ କରିବାର ଅଛି, ଓକେ? ତମେ ଯାଅ ଏବେ, ମୋ ସହିତ ଜମା ବି କଥା ହେବନି। ବାଏ।
ପୁଷ୍ପାଞ୍ଜଳି, ଦେବାଶିଷ, ଦେବ, ତମେ ଏଇଠି?
Then what I am? I'm shit.
ଏ କଣ ସିଡ୍ ଭାଇ ନା କଣ କହିଲା? ସିଦ୍ ଭାଇ ନା ସିଡ୍ ଭାଇ କଣ? ସିଦ୍ ଭାଇ।
New name, new name, sir.
Debashish, ତମର
Debashish ଭାଇ ଏଇଠି ଜଜ୍ ହେଇକି ବସିଛନ୍ତି ଯେ ସିଏ ପଚାରୁଥିଲେ।
ବଟ୍ ମୁଁ ତ କହିନି ନା ଦେବାଶିଷ ଭାଇ ଟୋଟାଲ, ମୁଁ ତ ଖାଲି ଦେବ କହିଛି।
ଓ ମାଇ ଗଡ୍, ଆଚ୍ଛା, ସରି। ସୋ ଆମେ ଟିକେ ଆକ୍ଟିଂ ତ ଦେଖିଲେ, it's good improvisation. ଏବେ ଟିକେ ଗୀତ ନାଚ ଟିକେ ଦେଖିବା କ'ଣ କେମିତି। ହଁ, ସୋ ଆପଣ ନାଚନ୍ତି?
ଆଜ୍ଞା, ମୁଁ ଗୀତ ବି ଗାଏ, ଆଙ୍କରିଂ ବି କରିପାରେ ଆଣ୍ଡ ନାଚି ବି ପାରେ।
ନାଇଁ, ଆମର ଏଠି ଆଙ୍କର ଦରକାର ନାହିଁ, we want
ମୁଁ ଯାହା କରିପାରେ ମୁଁ ଆପଣଙ୍କୁ କହିଲି।
ଆଚ୍ଛା, all in one.
Music please.
ହୃଦୟର ରାଜା ମୋର କୋଉଠି ତୁ, ହେ ହୃଦୟର ରାଜା ମୋର କୋଉଠି ତୁ, ମୋ ପାଖକୁ କହ କେବେ ଆସିବୁ ତୁ। ପ୍ରଥମ ପ୍ରେମର ପ୍ରଥମ ଋତୁ, ଜାଣିନି କୋଉଠୁ କେମିତି କିନ୍ତୁ ହାତ ଠାରି ଡାକୁ ତୁ।
Okay.
Pushpanjali, ଗୋଟେ କଥା କହିବି, ତମର କିଛି ପ୍ଲସ୍ ଅଛି। ସେ ପ୍ଲସ୍ ଭିତରେ ଗୋଟେ ହେଉଛି ତମ ସ୍ମାଇଲ୍। ମୁଁ ଭାବୁଛି ଯେ ମୋର ଏଇଟା personal view, I don't know, ତମ ପାଖରେ ସେନ୍ସ ଅଛି। ଏଇ କେତେଟା କ୍ୱାଲିଟି ପାଇଁ ମୁଁ ହଁ ଦଉଛି।
Thank you.
ଆରେ ଏମିତି ହସିବ ତ ମୁଁ ବାର ବାର ହଁ ଦେଇଦେବି।
ମୁଁ ତମ ଆକ୍ଟିଂ ପାର୍ଟରେ ଗୋଟେ କଥା କହିବି ଯେ ଇମ୍ପ୍ରୋଭାଇଜେସନ୍ is two good. ବେଳେବେଳେ ବିୟଣ୍ଡ ସ୍କ୍ରିପ୍ଟ ବି କିଛିଟା ଜିନିଷ ଅନ୍ ସ୍ପଟ୍ କଲେ ଭଲ ଲାଗେ। ଆଣ୍ଡ ଯେଉଁଟା ତମେ କଲ, ଯେଉଁଟାକି ପୁରା ମାର୍ଜିନରେ ଥିଲା, everything was quite okay with you. And ନାଚ ତମେ ଯାହା ନାଚିଲ, you are enjoying, that is the more important thing. And regarding you call me Dev, ଯେଉଁ ଇମ୍ପ୍ରୋଭାଇଜେସନ୍ ଥିଲା, ତାଙ୍କୁ ସିଦ୍ ବୋଲି ଡାକିଲ।
Dev,
ଏନିୱେଜ୍, ଏଟାକୁ ଜାରି ରଖିବ। ଆକ୍ଟିଂରେ ଏଇ ଜିନିଷଟାକୁ ବହୁତ ଦରକାର ବି, ଆଗକୁ ଫ୍ୟୁଚର ତମ କାମରେ ଦେବ। ଆଣ୍ଡ ମୋ ତରଫରୁ ବି ପୁପି, it will be yes.
Thank you.
Come.
ହେ ହୃଦୟର ରାଜା ମୋର କୋଉଠି ତୁ, ମୋ ପାଖକୁ କହ କେବେ ଆସିବୁ ତୁ। ପ୍ରଥମ ପ୍ରେମର ପ୍ରଥମ ଋତୁ।
हाँ, सो सिलेक्टेड, ओके, हो गया, बहन चारा खत्म। ତ ଯେମିତି ଖାଇବାରେ ଖାଲି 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 ମିଠା ସ୍ୱାଦ ହବ, ଦେନ୍ ଖାଇବା ଭଲ ଲାଗିବନି। ସେମିତି ଲାଇଫ୍ରେ ଯଦି ଖାଲି ସବୁ ଭଲ ଭଲ ହେଇଥିବ, ଦେନ୍ ବି ମଜା ଲାଗିବନି। ସେଇଥିପାଇଁ କିଛି କଣ୍ଟେଷ୍ଟେଣ୍ଟ ଯେଉଁମାନେ ଅନସିଲେକ୍ଟେଡ୍ ହେଇଥିଲେ, ତାଙ୍କ କଥା ଆମେ ଶୁଣିଲୁ, ବଟ୍ ସିଏ ହେଇଯାଇଛନ୍ତି selected, so we are very happy, yippee.
Yeah, of course.
ହଁ, ତ କେମିତି ଲାଗୁଛି?
ଭଲ ଲାଗୁଛି। ସିଲେକ୍ଟେଡ଼ ହେବାଟା ବହୁତ ଭଲ ଲାଗେ। ଆଣ୍ଡ ଯେଉଁମାନେ ସିଲେକ୍ଟେଡ଼ ହେଇନାହାନ୍ତି ବି ସେମାନେ ମନ ଦୁଃଖ କରିବା ଦରକାର ନାହିଁ, କାରଣ ସିଲେକ୍ଟ ହେଇଗଲେ ଯେ କେବଳ ଆକ୍ଟିଂ ଟ୍ୟାଲେଣ୍ଟଟା ଭିତରେ ଥାଏ ସେଇଟା ନୁହଁ। ମାନେ ସିଲେକ୍ଟ ନହେଲେ ବି ସେ କି ଆକ୍ଟିଂ ଟ୍ୟାଲେଣ୍ଟଟା ଭିତରେ ଥାଏ, ହୁଏତ କିଛି ଥ୍ରୋରେ ସେଇଟା ଦେଖାଯାଏନି, କିନ୍ତୁ ମନ ଦୁଃଖ କରିବାର ନାହିଁ। ସିଲେକ୍ଟେଡ଼, ମୁଁ ଖୁସି।
ଓକେ, ସୋ ଏତେ କଥା ପରେ ମୋ କଥା କହିବା କିଛି ମାଇନେ ନାହିଁ, କାହିଁକି ସେ ସବୁ କିଛି କହିଦେଇଛନ୍ତି। ତ ମୁଁ ଖାଲି ଗୋଟେ କଥା କହିବି କି ଏଇଟା ମୋ ପାଇଁ, ଏଇଟା ମୁଁ ନେଇଯାଉଛି। ମୁଁ ସିଲେକ୍ଟ ହେଇଗଲି, ପରେ ମୁଁ ହିରୋଇନ୍ ହେବି।
ଓକେ, ନାଁଟା ତ ମୋର ସେଇଠି ଅଛି, ନାଁଟା ତ ମୋର ସେଇଠି ଅଛି, ତମେ ଏଇଟା ନେଇଯାଅ, କିଛି ନାହିଁ।
ଆଣ୍ଡ ଏବେଠୁ, ହଁ, ଆଚ୍ଛା, ଏଇଟା ନେଇଗଲେ ତମର କିଛି ଯାଏ ଆସେନି। Okay then, bye bye bye.
ସାଙ୍ଗରେ ପଳେଇ ଆସ।
ନା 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 ନା, ବାଏ।
ନାଇଁ ନାଇଁ, ସାଙ୍ଗରେ ଏଇଟା ପଛରେ ଦେଇଦେଇ
ନା ନା, ବାଏ। ନା, ଏଇଟା ମୁଁ ପରେ ମୁଭିରେ କରିବି। ଏଇଟା ମୁଭି ତ ମୁଁ ପରେ କରିବି, କିନ୍ତୁ ଏବେ ଯୋଉ ମୁଁ ଶୋଟାକୁ କେମିତି ଛାଡ଼ିକି ଯିବି? ତମେ ଯାଅ, ମୁଁ ଏଇଟା ରଖୁଛି।
ଓକେ ଓକେ, ରଖିଦେବ।
ହଁ।
ସମ୍ଭାଳିକି ମୁଁ ଆଉ ଟିକେ।
ହଁ, ଏକଦମ। ମାନେ ଚାଲୁଛି ନାଇଁ, ଏ ଲୋକ ମତେ ଦେବେ ବି, ତାପରେ କହିବେ ନେଇକି ଯିବେ ବି, ଏମିତି କେମିତି ହବ? ଏଇଟା ତମର, ଏଇଟା ତମ ପାଇଁ ହିଁ ହେଇଛି। ମୁଁ ହିରୋଇନ୍ ହେଇପାରିବିନି, କାହିଁକି ମୋ ଭିତରେ ସେମିତି ଟ୍ୟାଲେଣ୍ଟସ୍ ନାହିଁ। ତମ ଭିତରେ କିଛି ତ ଏକ୍ସଟ୍ରା ଅଛି, ସେଇଥିପାଇଁ ତମେ ସିଲେକ୍ଟ ହେଇଛ। ଦେଖାଯାଉ ଫ୍ୟୁଚରରେ କ'ଣ ହେଉଛି। All the best for your future.
ତୁ ଜାଣିଥିଲୁ ନା ମୁଁ ଅମରକୁ କେତେ ଭଲ ପାଏ, ତୁ ଫିର ବି ମତେ କହିଲୁନି।
ତୋର ମୋ ପ୍ରତି ବିଶ୍ୱାସ ଅଛି ନା? କେବେ ବି ଗୋଟେ ହାତ ତାଳି ବାଜିଛି? ଯଦି ମୋତେ କିଏ ଖରାପ କରିବାକୁ ଚାହିଁବ, ମୁଁ ଯଦି ଖରାପ ହେବି ତାହେଲେ ତ ଖରାପ ହେବି ନା। ମୁଁ ସିନା ଖରାପ ହେଲେ ତ ଝିଅ ଉପରେ ଭରସା ନାହିଁ।
ଆରେ ମାଛିକୁ ମା ବୋଲି କହୁନଥିଲା, ମୁହଁ ଉଠେଇ ସିଏ ଚାହୁଁନଥିଲା। ନିଶ ଦାଢ଼ି ଉଠୁ ଉଠୁ ଏ ବାୟା, ନିଶ ଦାଢ଼ି ଉଠୁ ଉଠୁ ହୁଲିଆ ବଦଳି ଗଲା।
ଟୋକାଟା ଟୋକାଟା ଷଣ୍ଢ ହେଇଗଲା, ଟୋକାଟା ଷଣ୍ଢ ହେଇଗଲା।